ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଟେକ୍ସଟ ଡିଜାଇନ୍ କରବାଟା ବତାବି। ଆପଣମାନେ ଓଡ଼ିଆରେ ବି ଡିଜାଇନ୍ କରିପାରବେ ଟେକ୍ସଟ ସବୁକେ, ଆଉ ଇଂଲିଶରେ ବି ଡିଜାଇନ୍ କରିପାରବେ। କେନ୍ତି ଡିଜାଇନ୍ କରବେ ସେ ଜିନିଷଟା ତ ମୁଇଁ ଆପଣଙ୍କୁ ଭିଡ଼ିଓରେ ବତାବି। ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ, ଆଉ ଆପଣମାନେ ଯାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଭ୍ଲଗ୍ଟା ଆସିଯାଇଛି। ଯଦି ଆପଣ ସେ ଭ୍ଲଗ୍ଟା ନେଇ ଦେବା ତ ଡିସ୍କ୍ରିପ୍ସନ୍ର ପହିଲା ଲିଙ୍କରେ ଆପଣଙ୍କୁ ମିଳିଯିବ ଆମର ସେ ଭ୍ଲଗ୍ର ଲିଙ୍କଟା। ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକିନା ଏଇ ଭିଡ଼ିଓକୁ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ଏଇ ଚ୍ୟାନେଲକେ ବି ଆପଣ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସପୋର୍ଟ କରିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପଡ଼ବା, ଯେନ୍ ଆପ୍ଲିକେସନ୍ର ନାଁଟା ହେଉଛି ପିକ୍ସେଲ୍ ଆପ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ର ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିବି, ଆପଣମାନେ ଏଇ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଏଇ ଜାଗାରେ ସର୍ଚ୍ଚ ବି କରିଦେଉଛେଁ। ଦେଖ, ଏଇଟା ହେଉଛି ସେ ଆପ୍ଲିକେସନ୍। ଦେଖ, ଆପଣମାନେ ସ୍ପେଲିଂ ବି ଠିକ୍ରେ ଦେଖିଦଉନ୍। ଇ ଆପ୍ଲିକେସନ୍କେ ଆପଣଙ୍କୁ ଡାଉନଲୋଡ଼ କରବା ଅଛି। ଡାଉନଲୋଡ଼ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଓପନ୍ ଜାଗାରେ କ୍ଲିକ୍ କରବା ଅଛି କି ଆପଣମାନେ ହୋମ୍ ସ୍କ୍ରିନ୍ରୁ ବି ଓପନ୍ କରିପାରିବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ଏଇ ଜାଗାରେ ଲେଖାଯାଇଛି ଦେଖ ଟେକ୍ସଟ ନ୍ୟୁ। ତ ଏଇ ଜାଗାରେ ଯେନ୍ ଏ ଲେଖାଯାଇଛି ଏଇଟା ହେଉଛି ଟେକ୍ସଟର ଅପସନ୍। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ ଏଡିଟ୍ କେ ଯାଇକରି ଆପଣମାନେ ଏଡିଟ୍ କରିପାରିବେ ଇ ଟେକ୍ସଟ କେ। ତ ଆପଣଙ୍କୁ ଏଡିଟ୍ କେ ଯିବା ଅଛି। ଏଡିଟ୍ କେ ଗଲା ପରେ ଏଇ ଜାଗାରେ ଆପଣ ଯାହା ବି କିଛି ଲେଖବା ଚାହୁଁଛନ୍ ଆପଣମାନେ ସେ ଜିନିଷ ଲେଖିପାରିବେ। ଯାହା ବି ଆପଣ ନିଜର ଥମ୍ବନେଲ୍ରେ କି ନିଜର ପୋଷ୍ଟରରେ ଲେଖବା ଚାହୁଁଛନ୍ ସେଟା ଆପଣମାନେ ଏଇ ଜାଗାରୁ ଲେଖିପାରିବେ। ତ ମୁଇଁ ସିମ୍ପଲି ଗୋଟେ ଲେଖି ଦେଉଛେଁ। ଦେଖ, ତ ମୁଇଁ ସିମ୍ପଲି ଜୋସେଫ ତାଣ୍ଡି ଲେଖିଦେଲି। ତାପରେ ଆପଣଙ୍କୁ ସିମ୍ପଲି ଓକେ ଜାଗାରେ କ୍ଲିକ୍ କରିଦେବା ଅଛି। ଦେଖ, ଏଇ ଜାଗାରେ ଓକେର ଅପସନ୍ ଅଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇଟା କିଛି ଏଇ ଟାଇପ୍ର ହେବା। ତ ପହିଲା ତ ଆପଣଙ୍କୁ ଗୋଟେ ଫଟୋଟା ଏଡ୍ କରବା ଅଛି। ଫଟୋ ଆପଣମାନେ କେମିତି କରି ଏଡ୍ କରିବେ ଦେଖ, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ତ ଆପଣମାନେ ଡାଇରେକ୍ଟ ବି କରିପାରିବେ ନିଜର ଗ୍ୟାଲେରୀରୁ। ତ ମୁଇଁ ସିମ୍ପଲି ମୋର ଗ୍ୟାଲେରୀରୁ ମୁଇଁ ଏଡ୍ କରିଦେଉଛେଁ। ତ ଫ୍ରେଣ୍ଡସ୍, ମୋର ପାଖେ ଗୋଟେ ଫଟୋଟା ଅଛି, ଏଇ ଫଟୋକୁ ମୁଇଁ ସେଣ୍ଡ କରିଦେବି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ଆପଣମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ ଏଟାକେ ସେଣ୍ଡ କରିଦେବେ। ତ ଏଇଟା ହେଉଛି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍। ମୁଇଁ ଜାଗାରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖ, ତ ଆମକୁ ଟିକେ ବ୍ୟାକ୍ କରବାକେ ପଡ଼ବା। ଏଇ ଜାଗାରେ ମୁଇଁ ଓକେ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। ଓକେ ଜାଗାରେ କ୍ଲିକ୍ କଲା ପରେ ଏମିତି କିଛି ଆଇବା। ତ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆମର ଫଟୋଟା ଏଡ୍ ହେଇଗଲା। ବଟ୍ ଯଦି ଆପଣ ନିଜର ୟୁଟ୍ୟୁବ୍ ଲାଗି ଯଦି କରୁଛନ୍ ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, ଇନେ ଦେଖ ଥ୍ରୀ ଡଟ୍ଟେ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଇମେଜ୍ ସାଇଜ୍ କେ ଯିବା ଅଛି। ଇମେଜ୍ ସାଇଜ୍ କେ ଗଲା ପରେ ଦେଖ, ଏଇ ଜାଗାରେ କଷ୍ଟମ୍ ଅଛି। ତ ଆପଣଙ୍କୁ ଏଟାକେ ଚେଞ୍ଜ କରବା ପଡ଼ବା। ଆପଣମାନେ ଯେନ୍ ଟାଇପ୍ର ପୋଷ୍ଟର ବନାଇବା ଲାଗି ଚାହୁଁଛନ୍ ଆପଣମାନେ ଏଇ ଜାଗାରେ ବନେଇ ପାରବେ। ଆପଣ ନିଜର ସ୍କୋୟାର ଟାଇପ୍ର କରିପାରିବେ କି ୟୁଟ୍ୟୁବ୍ ଥମ୍ବନେଲ୍ ଟାଇପ୍ର କରିପାରିବେ। ତ ମୁଇଁ ସିମ୍ପଲି ଏବାର ଲାଗି ଥମ୍ବନେଲ୍ କରିଦେଉଛେ, ୟୁଟ୍ୟୁବ୍ ଥମ୍ବନେଲ୍ ଯେନ୍ଟାକି 1280 720ରେ ଥିସି। ତ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରିଦେବା ଅଛି। ତୁମେ ଓକେ ଜାଗାରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡଟା ଆମେ ଏଡ୍ କରିଦେଇଛୁ। ଯଦି ଆପଣ ଚାହୁଁଛନ୍ ତ ନିଜର କେନ୍ସି ଗୋଟେ ଫଟୋ ଏଡ୍ କରିପାରିବେ କି ଆପଣ ଯଦି ଥମ୍ବନେଲ୍ ବନାଉଛନ୍ ତ ସେ ଟାଇପ୍ର କିଛି ପିଏନ୍ଜିଟା ଏଡ୍ କରିପାରିବେ। ବର୍ତ୍ତମାନ ଲାଗି ମୁଇଁ ଗୋଟେ ପିଏନ୍ଜିଟା ଏଡ୍ କରିଦେଉଛେ। ଆପଣଙ୍କୁ ସିମ୍ପଲି ପିଏନ୍ଜି ଏଡ୍ କରବା ଲାଗି କି ଫଟୋ ଏଡ୍ କରବା ଲାଗି ଆପଣଙ୍କୁ ସିମ୍ପଲି ଇ ଅପସନ୍ରେ କ୍ଲିକ୍ କରବା ଅଛି। ଦେଖ, 3 ନମ୍ବର ଅପସନ୍ରେ କ୍ଲିକ୍ କରବା ଅଛି, ଇମ୍ପୋର୍ଟକେ ଯିବା ଅଛି। ଇମ୍ପୋର୍ଟକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କର ରିସେଣ୍ଟ ଜାଗାରେ ଆସିଯିବା। ତ ଆପଣଙ୍କୁ ଯିବା ଅଛି ଥ୍ରୀ ଲାଇନ୍ରେ କ୍ଲିକ୍ କରବା ଅଛି। ତାପରେ ଆପଣଙ୍କୁ ପୁରା ତଲକେ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବ ଫଟୋଜ୍ ବୋଲିକିନା। ଏଇଟା ଆପଣଙ୍କର ଗ୍ୟାଲେରୀକେ ନେଇଯିବା। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀଟା ପୁରା ଓପନ୍ ହେଇଯିବା। ଆପଣ ଏଇ ଜାଗାରୁ ଯେନ୍ ବି ଫଟୋକେ ଏଡ୍ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ଫଟୋଟା ଏଡ୍ କରିଦେଉଛେ। ତ ବର୍ତ୍ତମାନ ଲାଗି ମୁଇଁ ସିମ୍ପଲି ମୋର ଇ ଫଟୋଟା ଏଡ୍ କରିଦେଉଛେ। ମୁଇଁ ସିମ୍ପଲି ଫଟୋଟା ଏଡ୍ କରିଦେଲି। ଏଡ୍ କଲା ପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଏଇ ଫଟୋଟା କିଛି ଏଇ ଟାଇପ୍ର ହେବା। ଯଦି ଆପଣମାନେ ତାର ସାଇଜ୍କେ ବଡ଼ କରିବା ଚାହୁଁଛନ୍ ତ ଆପଣମାନେ ବଡ଼ ବି କରିପାରିବେ। ଏଇ ଜାଗାରେ ଆପଣଙ୍କୁ ମିଳିଯିବା ରିଲେଟିଭ୍ ସାଇଜ୍ ବୋଲି ଆପଣଙ୍କୁ ମିଳିଯିବା। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିକିନା ଆପଣ ଏଇଟାକୁ ବଡ଼ କରିପାରିବେ। ତ ଆପଣଙ୍କୁ ଯେତିକି ଇଚ୍ଛା ଲାଗୁଛି ଆପଣ ସେତିକି ରଖିପାରିବେ। ତାପରେ ଆପଣଙ୍କୁ ରେଡ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ଯଦି ଆପଣ ତାର ବ୍ୟାକଗ୍ରାଉଣ୍ଡ କି କିଛି ବର୍ଡ଼ର ଫଟୋ ଦେବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସାଇଡ଼୍ କରବା ଅଛି। ବର୍ଡ଼ର ଦେବା ଅଛି ତ ଆପଣଙ୍କୁ ଷ୍ଟ୍ରୋକ୍ ଜାଗାରେ କ୍ଲିକ୍ କରବା ଅଛି। ଏଟାକୁ ଆପଣ ଅନ୍ କରିଦେବେ ତ ଗୋଟେ ବର୍ଡ଼ର ହେଇଯିବ। ଆପଣ ଏଇ ଜାଗାରୁ ନିଜର କଲର୍ ବି ସିଲେକ୍ଟ କରିପାରିବେ, ଯେନ୍ କଲର୍ ବି ଆପଣମାନେ ଦେବା ଲାଗି ଚାହୁଁଛନ୍। ତ ମୁଇଁ ରେଡ୍ କରିଦେଉଛେ, ଦେଖ ରେଡ୍ ହେଇଗଲା। ହ୍ୱାଇଟ୍ କରିବେ ତ ହ୍ୱାଇଟ୍ ହେଇଯିବା। ଆପଣ ଏଇ ଜାଗାରୁ କରିପାରିବେ। ତାପରେ ଆପଣଙ୍କୁ ରେଡ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଯଦି ଆପଣମାନେ ଦେଖ ଏଇ ଜାଗାରେ ଗୋଟେ ସେଡ଼ୋ ଟାଇପ୍ର ଗୋଟେ ଆଇସି, ଆପଣମାନେ ଦେଖିଥିବେ। ତ ଆପଣ ସେଡ଼ୋ ଜାଗାରେ କ୍ଲିକ୍ କରିବେ। ଏଟାକେ ଯଦି ଅନ୍ କରିଦେଉଛନ୍ ତ ଦେଖ ବ୍ୟାକଗ୍ରାଉଣ୍ଡରେ ଗୋଟେ ସେଡ଼ୋଟା ହେଇଗଲା, ବ୍ଲାକ୍ର ସେଡ଼ୋଟା ହେଇଗଲା। ଆପଣ ଏଇ ଜାଗାରେ ବି କଲର୍ ସିଲେକ୍ଟ କରିପାରିବେ, ଯେନ୍ ସେଡ଼ୋ ବି ଆପଣଙ୍କୁ ଦରକାର। ତ ମୁଇଁ ଏତ୍କିନା ରଖିଦେଉଛେ। ତ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେଉଛେ। ଏଇ ଭିଡ଼ିଓରେ ଓନ୍ଲି ଖାଲି ମୁଇଁ ଟେକ୍ସଟ ଏଡିଟ୍ କରବାଟା ମୁଇଁ ଆପଣଙ୍କୁ ଶିଖାବି। ତ ଆପଣଙ୍କୁ ଏ ଜାଗାରେ କ୍ଲିକ୍ କରବା ଅଛି।
ଟେକ୍ସଟ କେ ଯିବା ଅଛି। ଟେକ୍ସଟ ଗଲା ପରେ ଏଡିଟ୍ କେ ଯିବେ। ଏଡିଟ୍ କେ ଗଲା ପରେ ଇ ଜାଗାରେ ଯାହା ବି ଆପଣ ନିଜର ଥମ୍ବନେଲ୍ ରେ କି ନିଜର ପୋଷ୍ଟର ରେ ଲେଖବା ଲାଗି ଚାହୁଁଛନ୍, ସେଟା ଆପଣଙ୍କୁ ଇ ଜାଗାରେ ଲେଖବା ଅଛି। ତ ମୁଇଁ ସିମ୍ପଲି ଲେଖି ଦଉଛେ, ମୁଇଁ ସିମ୍ପଲି ମୋର ନାଁଟା ଲେଖି ଦଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ସିମ୍ପଲି ମୋର ନାଁଟା ଲେଖିଦେଲି। ତାପରେ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରିଦେବା ଅଛି। ଓକେ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆମର ଟେକ୍ସଟଟା କିଛି ଇ ଟାଇପ୍ର ଆସିଯିବା। ତ ଆପଣଙ୍କୁ ଏଇ ଟେକ୍ସଟ କେମିତି ଏଡିଟ୍ କରବା ଅଛି, ଦେଖ, ଏଇନା କେନ୍ସି ବି ଏଡିଟ୍ ନାଇଁ ହେବା। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଫଣ୍ଟ ସିଲେକ୍ଟ କରବାକେ ପଡ଼ବା। ତ ଆପଣଙ୍କୁ ଫଣ୍ଟକେ ଯିବା ଅଛି। ଫଣ୍ଟକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ବହୁତ ସାରା ଫଣ୍ଟ ମିଳିଯିବା। ଆପଣମାନେ ଯେନ୍ କେନ୍ସି ବି ଫଣ୍ଟକେ ଏଡ୍ କରିପାରିବେ। ତ ଆପଣ ଯେନ୍ ଫଣ୍ଟକେ ବି ସିଲେକ୍ଟ କରିବେ, ଦେଖ, ଉପରେ ଗୋଟେ ଆସୁଥିବା ସେ ଟାଇପ୍ର କି କେନ୍ ଟାଇପ୍ର ଦେଖାଯିବା। ତ ଆପଣ ଦେଖିପାରୁଥିବେ। ତ ମୁଇଁ ସିମ୍ପଲି ଯେନ୍ କିଛି ଗୋଟେ ଫଣ୍ଟକେ ସିଲେକ୍ଟ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଫଣ୍ଟକେ ସିଲେକ୍ଟ କରିଦେଲି, ଓକେ ଜାଗାରେ କ୍ଲିକ୍ କରିଦେଉଛେ, ଯାହାର ଦ୍ୱାରା କି ଆପଣମାନେ ଭଲସେ ବୁଝିପାରବେ। ତ ଦେଖ, ଆମର ଜୋସେଫ ତାଣ୍ଡି ଟେକ୍ସଟଟା କିଛି ଇ ଟାଇପ୍ର ହେଲା। ଯଦି ଆପଣ ତାର ସାଇଜ୍କେ ଟିକେ ବଡ଼ କରବା ଚାହୁଁଛନ୍, ତ ଆପଣଙ୍କୁ ସାଇଜ୍ ଜାଗାରେ କ୍ଲିକ୍ କରବା ଅଛି। ଆପଣମାନେ ଏଇ ଜାଗାରୁ ଇନକ୍ରିଜ୍ କରିପାରିବେ। ତ ଆମରଟା ଦେଖ, କିଛି ଇ ଟାଇପ୍ର ଇନକ୍ରିଜ୍ ହେଇଗଲା। ତ ଆପଣମାନେ ଏଇ ଜାଗାରୁ ଯେନ୍ ଜାଗାରେ ବି ଏଇଟା ରଖବା ଚାହୁଁଛନ୍, ଆପଣମାନେ ସେ ଜାଗାରେ ରଖିପାରିବେ। ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ ଯଦି ଆପଣମାନେ କିଛି କଲର୍ ଫଲର୍ ଦେବା ଲାଗି ଚାହୁଁଛନ୍, ତ ଆପଣଙ୍କୁ କଲର୍ ଜାଗାରେ କ୍ଲିକ୍ କରବା ପଡ଼ବା। ଏଇ ଜାଗାରୁ ଆପଣ ସିଲେକ୍ଟ କରିପାରିବେ। ତ ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛି ୟେଲୋ କଲର୍କେ। ୟେଲୋ କଲର୍କେ ଆପଣମାନେ ବି ସିଲେକ୍ଟ କରିଦେବେ। ଆପଣ ଯେନ୍ କଲର୍ ବି ରଖବା ଚାହୁଁଛନ୍, ଆପଣ ସେଟା ରଖିପାରିବେ। ତାପରେ ଆପଣଙ୍କୁ ସିମ୍ପଲି ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆପଣ କିଛି ଜାଗାରେ ବର୍ଡ଼ର ଫଟୋ ଦେବାକୁ ଚାହୁଁଛନ୍, ତ ଆପଣଙ୍କୁ ବର୍ଡ଼ର ଦେବା ଲାଗି ଷ୍ଟ୍ରୋକ୍କେ ଯିବା ଅଛି। ସେମ୍ ଜିନିଷ କରିବେ ଯେନ୍ଟାକି ଆମେ ଫଟୋରେ କନା। ତ ଆପଣ ଏଇ ଜାଗାରେ ବର୍ଡ଼ର ଦେଇପାରିବେ। ତ ଆପଣଙ୍କୁ ଏଇଟା ଏନାବଲ୍ କରିଦେବା ଅଛି। ତ ଏଇ ଜାଗାରେ ବ୍ଲାକ୍ ବର୍ଡ଼ରଟା ଆସିଗଲା। ଦେଖ, ବର୍ତ୍ତମାନ ଆପଣଙ୍କୁ ତଲକେ ଯିବା ଅଛି। ଏଇ ଜାଗାରେ ଆପଣ ଏତାର ବର୍ଡ଼ର କଲର୍ଟା ବି ଚେଞ୍ଜ କରିପାରିବେ। ତ ମୁଇଁ ସିମ୍ପଲି ହ୍ୱାଇଟ୍ ବି କରିଦେଉଛି। ଦେଖ, ହ୍ୱାଇଟ୍ ତ ଭଲ ଦେଖା ଯିବା, ବ୍ଲାକ୍ ଏକା ବଢ଼ିଆ ଲାଗ୍ସି। ୟେଲୋ ଆଉ ବ୍ଲାକ୍ର କମ୍ବିନେସନ୍ ଭଲ ହେ। ତ ଆପଣମାନେ ବ୍ଲାକ୍ ଦେଇଦେବେ। ସାଇଜ୍ରେ ଏଇଟା ଅଛି। ତ ଆପଣଙ୍କୁ ଏଇଟା ଇନକ୍ରିଜ୍ ବି କରିପାରିବେ। ଏଇଟାକେ ଆପଣ ଯେତେ ଇନକ୍ରିଜ୍ କରିବେ, ସେତେ ଏଇଟା ବଡ଼ ବଡ଼ ହେଇଯିବା। ତ ଆପଣ ଦେଖିପାରୁଥିବେ। ତ ମୁଇଁ ସିମ୍ପଲି 5 ତକ୍ କରିଦେବି। ଆମ ଟେକ୍ସଟଟା ଦେଖ, ପୁରା ସିମ୍ପଲ୍ ହିସାବେ ଅଛେ, ବଟ୍ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ ସିମ୍ପଲି ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ଯଦି ଆପଣ ସେଡ଼ୋ ଦେବାକୁ ଚାହୁଁଛନ୍ତି, ତ ଆପଣ ସେଡ଼ୋ ଜାଗାରେ କ୍ଲିକ୍ କରବା ଅଛି, ସେଡ଼ୋକେ ଅନ୍ କରିଦେବା ଅଛି। ତ ବ୍ୟାକଗ୍ରାଉଣ୍ଡରେ ଗୋଟେ ସେଡ଼ୋଟା ହେଇଯିବା। ତ ଏଇ ଜାଗାରୁ ବି ଆପଣ କଲର୍ ସିଲେକ୍ସନ୍ କରିପାରିବେ। ତ ମୁଇଁ ସିମ୍ପଲି ଏଇଟାକେ ନେଇ ପତେ ନା ଆରୁ। ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଇନର୍ ସେଡ଼ୋ ବି ଅଛି, ଯେନ୍ଟାକି ଭିତରେ ରହିବା, ଟେକ୍ସର ଭିତରଟା। ତ ଆପଣଙ୍କୁ ଏଇଟା ଏନାବଲ୍ କରିଦେଉଛନ୍, ତ ଭିତରେ ବି କିଛି ସେଡ଼ୋ ଟାଇପ୍ର ଆସିଯିବା। ତ ମୁଇଁ ସିମ୍ପଲି ଏଇଟା ଅଫ୍ କରିଦେଉଛେ, ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେଉଛେ। ଏଇ ଜାଗାରେ ଦେଖ, ଆଉ ଗୋଟେ ଜିନିଷଟା ସ୍ପେସିଂ ବୋଲିକରି ଆପଣଙ୍କୁ ଗୋଟେ ମିଳିଯିବ। ସ୍ପେସିଂ ଜାଗାରେ କ୍ଲିକ୍ କରିକିନା ଆପଣମାନେ ଏଇ ଟେକ୍ସର ଲେଟର ମାନଙ୍କୁ ଇନକ୍ରିଜ୍ କରିପାରିବେ। ଦେଖ, ଡିଷ୍ଟାନ୍ସରେ କରିପାରିବେ। ତ ଆପଣଙ୍କୁ ଏଇ ଜାଗାରୁ ଯେତିକି ବି ଆପଣ ରଖବା ଲାଗି ଚାହୁଁଛନ୍, ଆପଣ ସେତିକି ରଖିପାରିବେ। ତ ମୁଇଁ ସିମ୍ପଲି ଏଟାକେ 0 କରିଦେଇଛେ। ତାପରେ ଦେଖ, ଆଉ ଗୋଟେ ଜିନିଷ ବି ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଏଇ ଜାଗାରେ 3D ଫିଡି ଆପଣଙ୍କୁ ସବୁ କିଛି ମିଳିଯିବା। ତ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ଦେଖ, ଏଇ ଜାଗାରେ ବି ଦେଖ, ଷ୍ଟାଇଲ୍ ବୋଲି ଅଛି, ଗୋଟେ ବି ଟାଇପ୍ର ଅଛି। ଏ ଜାଗାରେ ଆପଣ କ୍ଲିକ୍ କରିକିନା ଏଟାକେ ଆପଣ ଇଟାଲିକ୍ ଟାଇପ୍ର କରିପାରିବେ। ଅଲଗା ଅଲଗା ଟାଇପ୍ର ଅଛି। ତଲେ ବି ଯଦି ଆପଣ ଲାଇନ୍ ଦେବାର ଲାଗି ଚାହୁଁଛନ୍, ତ ଆପଣ ଏଇ ଟାଇପ୍ର କରିପାରିବେ। ତଲେ ଗୋଟେ ଅଣ୍ଡରଲାଇନ୍ଟା ଆସିବା। ତ ମୁଇଁ ସିମ୍ପଲି ଏଟାକେ ବି ଟାଇପ୍ ରଖା କରିଦେଉଛି। ଏ ଜାଗାରେ ବି ଆପଣଙ୍କୁ ମିଳିଯିବା ଦେଖ ବ୍ୟାକଗ୍ରାଉଣ୍ଡ ବୋଲିକିନା। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଜାଗାରେ କ୍ଲିକ୍ କରବା ଅଛି। ଏଟାକେ ଯଦି ଆପଣ ଏନାବଲ୍ କରିଦେଉଛନ୍, ତ ବ୍ୟାକଗ୍ରାଉଣ୍ଡରେ ଗୋଟେ ଆସିଯିବା। ଦେଖ, ଏଟାକେ ଆପଣ ବଢ଼େଇ ବି ପାରବେ, ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ବି ଦେଇପାରିବେ। ତ ମୁଇଁ ସିମ୍ପଲି ଗୋଟେ ଦେଖାଇ ଦେଉଛେ। ଦେଖ, ମୁଇଁ ସିମ୍ପଲି ହ୍ୱାଇଟ୍ ଦେଇ ଦେଉଛେ। ଦେଖ, ହ୍ୱାଇଟ୍ ଦେଲା ପରେ ଦେଖ, ଏଇଟା କିଛି ଇ ଟାଇପ୍ର ଦେଖାଯିବା କି ରେଡ୍ ଦେଇଦେମା ଆମେ। ରେଡ୍ ଦେଲା ପରେ ଦେଖ, ଏଇଟା କିଛି ଇ ଟାଇପ୍ର ଦେଖାଯାଉଛି। ତ ଆପଣ ଏଇ ଜାଗାରୁ ବି ବ୍ୟାକଗ୍ରାଉଣ୍ଡଟା ସେଟ୍ କରିପାରିବେ। ତ ମୁଇଁ ସିମ୍ପଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଟିକେ ତଲକେ ଆପଣ କରିବେ। ଏଇ ଜାଗାରେ ଆପଣଙ୍କୁ ଦେଖାଯାଉଥିବା ଦେଖ, ଲେଫ୍ଟ ପେଡ଼ିଂ ବୋଲିକିନି। ତ ଏଇଟା ଲେଫ୍ଟ ସାଇଡ଼୍ର ଇନକ୍ରିଜ୍ ହେବା। ଦେଖ, ଆପଣ ଏଇ ଟାଇପ୍ର ଇନକ୍ରିଜ୍ କରିପାରିବେ। ରାଇଟ୍ ସାଇଡ଼୍ର ଯଦି ଇନକ୍ରିଜ୍ କରିବା ଚାହୁଁଛନ୍ତି, ତ ଆପଣ ଏଇ ଟାଇପ୍ର କରିପାରିବେ। ଆଉ ଏଇଟାকে ଆପଣ ତଲକେ ବି ରଖିପାରିବେ। ଦେଖ, ମୁଇଁ ତଲକେ ରଖିଦେଉଛେ। ତ ଏଇଟା କିଛି ଏଇ ଟାଇପ୍ର ହେଲା। ଯଦି ଆପଣ ନିଜର ଯେନ୍ ଫଟୋଟା ଅଛି, ଏଇ ଫଟୋକେ ଯଦି ଉପର କାଣା ଲାଗି ଚାହୁଁଛନ୍, ତ ଆପଣଙ୍କୁ କାଣା କରବା ଅଛି? ତ ଫଟୋ ଜାଗାରେ କ୍ଲିକ୍ କଲେ ଆଉ ଥରେ ଆପଣଙ୍କୁ ଫଟୋ ଅପସନ୍କେ ଯିବା ଅଛି। ଏଇ ଅପସନ୍କେ ଗଲେ ଏଟାକେ ଆପଣ ଟୁ ଫ୍ରଣ୍ଟ ଯେନ୍ ଅଛି, ଏଇ ଜାଗାରେ ଯଦି ଆପଣ କ୍ଲିକ୍ କରିଦେଉଛନ୍, ତ ଏଇଟା ଫ୍ରଣ୍ଟକେ ପଲେଇ ଆଇବା ଆଉ ଟେକ୍ସଟଟା ବ୍ୟାକ୍କେ ପଲେଇ ଆସିଲା। ଦେଖ, ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ବତେଇ ଦେଉଛେନ୍। ଦେଖ, ଯାହା ବି ଆପଣ ଷ୍ଟାଇଲ୍ରେ କଲେ, ଏଇ ଜିନିଷଟା କଲେ, ଦେଖ, ଏଇ ଜିନିଷ ଆପଣଙ୍କୁ ବାର ବାର ଦରକାର ପଡ଼ୁଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ବାର ବାର ତ ଆପଣ କରି ନାଇଁ ପାରନ୍ ନା, ଗୋଟେ ଜିନିଷକେ କରବେ ତ ବହୁତ ହି ଟାଇମ୍ ବି ଲାଗ୍ବା। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ସେ ଟେକ୍ସଟରେ ସିଲେକ୍ଟ କଲେ, ଷ୍ଟାଇଲ୍କେ ଗଲେ, ଷ୍ଟାଇଲ୍କେ ଗଲା ପରେ ଦେଖ, ଏଇ ଜାଗାରେ ସେଭ୍ର ଗୋଟେ ଅପସନ୍ଟା ଅଛି। ତ ଆପଣଙ୍କୁ ସେଭ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଓକେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଏଟାର ଦ୍ୱାରା ଫାଇଦା କାଣା ହେବା କି ନାଇଁ, ଦେଖ, ମୁଇଁ ଆପଣଙ୍କୁ ଟେକ୍ସଟକେ ଯାଉଛେ, ଏଡିଟ୍କେ ଯାଉଛେ, ଏଇ ଜାଗାରେ ମୁଇଁ ଲେଖି ଦଉଛେ, ଦେଖ, ଜେଟି ଟେକ୍ ପରିବାର ବୋଲି ଲେଖି ଦଉଛେ। ଜେଟି ଟେକ୍ ପରିବାରକେ ମୁଇଁ TP ବୋଲି ଲେଖି ଦଉଛେ, JTTP ଲେଖିଦେଲି। ତାପରେ ଆପଣଙ୍କୁ ଓକେ ଜାଗାରେ କ୍ଲିକ୍ କରିଦେବା ଅଛି। ଆପଣମାନେ ଚାହୁଁଛନ୍ କି ଇ ଯେନ୍ ଜୋସେଫ ତାଣ୍ଡି ଯେନ୍ତା ହେଲା, ଏଇଟା ବି ସେ ଟାଇପ୍ର ରହିବା ଅଛି। ତ ଆପଣଙ୍କୁ ଗୋଟେ କ୍ଲିକ୍ରେ କରବା ଅଛି। ତ ଷ୍ଟାଇଲ୍ ଜାଗାରେ ଆପଣ କ୍ଲିକ୍ କରିଦେଲେ, ତାପରେ ବ୍ରାଉଜ୍ ଯେନ୍ ଅଛି, ଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ମାଇ ଷ୍ଟାଇଲ୍ ଯେନ୍ ଅଛି, ମାଇ ଷ୍ଟାଇଲ୍କେ ଆପଣ ପଲେଇ ଯିବେ। ଯାହା ବି ଆପଣ ଏବେ ପ୍ରିସେଟ୍ କଲେ, ମାନେ ଏଇଟା କହେସନ୍ ପ୍ରିସେଟ୍ ବୋଲିକରି, ମାନେ ଆପଣମାନେ ଯାହା ବି ଏଡିଟିଂ କରିଥିବେ, ସେଟାକେ ଆପଣ ଥରେ ଯଦି ସେଟ୍ କରି ରଖିଦେଉଛନ୍, ତ ଆପଣ ସେକେଣ୍ଡ ଟାଇମ୍ ଯଦି ସେଟା କରବା ଚାହୁଁଛନ୍, ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ଗୋଟେ କ୍ଲିକ୍ କରିଦେବା ଅଛି। ତ ଏଇଟା ଅଟୋମେଟିକ୍ ହେଇଯିବା। ବର୍ତ୍ତମାନ ଦେଖ, ଏଇଟା ଅଟୋମେଟିକ୍ ହେଇଗଲା ନା।
ତ ଏଇଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆପଣମାନେ ତାର ଡିଜାଇନ୍ ବି ଚେଞ୍ଜ କରିପାରିବେ ଯଦି ଚାହୁଁଛନ୍ ତ, ଯାହା ବି ଇନେ ଅଛି ଏଇଟା ଚେଞ୍ଜ କରିପାରିବେ। ତ ଆପଣମାନେ ଏଇ ଜିନିଷଟା ଜାଣିଲେ। ତ ମୁଇଁ ଏଟାକେ ଡିଲିଟ୍ କରିଦେଉଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଦେଖ, ଏଡିଟ୍ ଜାଗାରେ ମୁଇଁ କ୍ଲିକ୍ କଲି, ତ ମୁଇଁ ଏଇଟା କାଟି ଦେଉଛେ। ପହଲା ତ ଆପଣଙ୍କୁ କାଟବାକେ ପଡ଼ବା। ତ ମୁଇଁ ଜାଗାରେ ଲେଖି ଦେଉଛେ GTTP। Okay ଜାଗାରେ ମୁଇଁ କ୍ଲିକ୍ କରିଦେଲି। ଓକେ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏଇ ଜାଗାରେ ଆହୁରି ବି ମିଳିଯିବା। ଦେଖ, କଲର୍କେ ଯାଇକିନା ଆପଣମାନେ ଏଇ ଜାଗାରୁ ଗ୍ରେଡ଼ିଏଣ୍ଟ ବୋଲି ଗୋଟେ ଅଛି, ଗ୍ରେଡ଼ିଏଣ୍ଟ ବୋଲି ଗୋଟେ ଅଛି। ଏଇ ଜାଗାରେ ଆପଣମାନେ ଇ ଟାଇପ୍ର ବି କରିପାରିବେ। ତ ପହିଲା ଆମେ କାଣା କରସି କି ନାଇଁ, ଏଇ ଜାଗାରେ ଗୋଟେ ପ୍ରିସେଟ୍ଟା ନେଇଯାଇ, ଯାହାଦ୍ୱାରା କି ଆମର ଟାଇମ୍ଟା ବଞ୍ଚିଯିବା। ତ ମୁଇଁ ସିମ୍ପଲି ଏଇ ଜାଗାରୁ ଯେନ୍ କିଛି ଗୋଟେ ପ୍ରିସେଟ୍ଟା ନେଇଯାଉଛେ। ତ ମୁଇଁ ସିମ୍ପଲି ପ୍ରିସେଟ୍ଟା ନେଇଗଲି, ଏଇଟା ଆଣିଦେଲି ଏଇ ଜାଗାରେ। ଏଇ ଜାଗାରେ ଆପଣଙ୍କୁ ମିଳିଯିବା। ଦେଖ, କଲର୍ ଜାଗା ଆପଣ ପଲେଇ ଯିବେ, ଏଇ ଜାଗାରେ ଆପଣଙ୍କୁ ଗ୍ରେଡ଼ିଏଣ୍ଟ ବୋଲି ଗୋଟେ ମିଳିଯିବା। ଏଇ ଜାଗାରେ ଆପଣ ମଲ୍ଟିପୁଲ୍ କଲର୍କେ ଆଡ଼୍ କରିପାରିବେ ନିଜ ଟେକ୍ସଟରେ। ତ ମୁଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଆପଣମାନେ ଦେଖାଯାଉଛି କି ନାଇଁ, ମୁଇଁ ଟିକେ ସାଇଜ୍କେ ଇନକ୍ରିଜ୍ କରିଦେସି, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ। ତ କଲର୍କେ ଗଲି। ଦେଖ, କଲର୍କେ ଗଲା ପରେ ଦେଖ, ଏଇ ଜାଗାରେ ବହୁତ ସାରା ଅଛି। ଦେଖ, ଆପଣମାନେ ଏଇ ଜାଗାରେ କରିବେ ତ ଗୋଟେ ଅଲଗା ଅଲଗା ଟାଇପ୍ର କଲର୍ ଟାଇପ୍ର ଆସବା। ଏଇଟା ବି ଆପଣମାନେ ସେଟ୍ କରିପାରିବେ, ବଟ୍ ଏଇଟା ଶିଖବାଟା ଟିକେ ଟାଇମ୍ ଲାଗ୍ବା। ତ ଗୋଟେ ଭିଡ଼ିଓରେ ତ ସବୁ କିଛି ବତେଇ ନାଇଁ ହୁଏ ନା। ତ ଇ ଜାଗାରେ ଦେଖ, ପ୍ଲସ୍ ଆଇକନ୍ ଅଛି। ଇ ଜାଗାରୁ ବି ଆପଣ ଏଇଟାକେ ସିଲେକ୍ଟ କରିପାରିବେ, ଆପଣ ଯଦି ଭଲସେ ଜାଣୁଛନ୍ ତ। ତ ଏଇ ଜିନିଷ ମୁଇଁ ଆଉ କେବେ ବତାଇବି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଓଡ଼ିଆରେ ଲେଖବାଟା ମୁଇଁ ଆପଣଙ୍କୁ ବତେଇ ଦେଉଛେ। ତ ଆପଣଙ୍କୁ ରଖ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ତ ମୁଇଁ ଏଇଟା ପହିଲା କାଟି ଦେଉଛେ, ଏଇଟା କାଟିଦେଲି, ଏଇଟାକେ ବି କାଟିଦେଲି। ତ ପହିଲା ଆମେ ଯିମା ଟେକ୍ସଟକେ ଯିମା, ଏଡିଟ୍କେ ଯିମା। ଏଡିଟ୍କେ ଗଲା ପରେ ଆପଣ ଯଦି ନାଇଁ ଜାଣବା କି ଓଡ଼ିଆରେ କେମିତି ଲେଖସନ୍, ଓଡ଼ିଆ କିବୋର୍ଡ଼ ଯଦି ଆପଣଙ୍କ ମୋବାଇଲରେ ବି ଯଦି ନାଇଁ ନା, ତ ଡିସ୍କ୍ରିପ୍ସନ୍ ମୁଇଁ ଗୋଟେ ଭିଡ଼ିଓଟା ଦେଇ ଦେଇଥିବି। ଆପଣ ସେ ଭିଡ଼ିଓଟା ଦେଖିବେ ତ ଜାଣିପାରିବେ ଯେ ଓଡ଼ିଆ କିବୋର୍ଡ଼ କେମିତି କରି ନିଜର ମୋବାଇଲ ଇନଷ୍ଟଲ୍ କରିପାରିବେ। ଆଉ ଗୋଟେ ଭିଡ଼ିଓଟା ମୁଇଁ ଦେଇ ଦେଇଥିବି, ସେ ଭିଡ଼ିଓଟା ଯଦି ଆପଣ ଦେଖିବେ ତ ଆପଣ ଜାଣିପାରିବେ ଯେ ଷ୍ଟାଇଲ୍ରେ କେମିତି କରି ଓଡ଼ିଆ ଲେଟର୍ ମାନେ ଲେଖାଯାଇସି, କେମିତି କରି ଆପଣମାନେ ଏଇ ଜାଗାରୁ ଇନଷ୍ଟଲ୍ କରିପାରିବେ। ସେ ସବୁ ଜିନିଷ ମୁଇଁ ଆପଣଙ୍କୁ ସେ ଭିଡ଼ିଓରେ ବତେଇ ଦେଇଛେଁ। ଆଉ ଯଦି ଆପଣ ଜାଣିଛନ୍ ତ ଆପଣଙ୍କୁ ସିମ୍ପଲି ଡିସ୍କ୍ରିପ୍ସନ୍ରେ ମୁଇଁ ଗୋଟେ ଲିଙ୍କଟା ଦେଇ ଦେଇଥିବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକିନା ବି ସବୁ ଫଣ୍ଟକେ ଡାଉନଲୋଡ଼ କରିପାରିବେ। ବଟ୍ ଆପଣମାନେ ସେ ଭିଡ଼ିଓରେ ଦେଖି ଦେଉଛନ୍ ତ ବହୁତ ହି ଭଲ ହେବା। ତ ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ ସେ ଦୁଇଟା ଭିଡ଼ିଓକୁ ନିଶ୍ଚୟ ଚେକ୍ କରିବେ। ତ ଫ୍ରେଣ୍ଡସ୍, ମୁଇଁ ଏଇ ଜାଗାରେ ଲେଖିଦେଲି କି ୟୁଟ୍ୟୁବରେ କେମିତି ଭିଡ଼ିଓ ଛାଡ଼ିବା। ତ ଆପଣମାନେ ଯାହା ବି କିଛି ଲେଖିପାରିବେ। ତ ମୁଇଁ ସିମ୍ପଲି ଓଡ଼ିଆରେ ଆପଣଙ୍କୁ ଦେଖାବା ଲାଗି ଏଇଟା ଲେଖିଦେଲି ଗୋଟେ ଏକ୍ଜାମ୍ପଲ୍ ଲାଗି। ତ ମୁଇଁ ଓକେ ଜାଗାରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟାକେ ଡିଜାଇନ୍ କରବା ହେଲେ ଆପଣଙ୍କୁ କାଣା କରବା ଅଛି? ଦେଖ, ପହିଲା ତ ଆପଣମାନେ ଯିବେ ଫଣ୍ଟକେ, ତ ଆପଣଙ୍କୁ ସିଲେକ୍ଟ କରବା ଅଛି। ଫଣ୍ଟକେ ଯିବେ, ଫଣ୍ଟକେ ଗଲା ପରେ ଆପଣଙ୍କୁ ଏ ଜାଗାରେ ଯେନ୍ ସବୁ ଫଣ୍ଟ ମିଲବା, ଇ ଫଣ୍ଟ ଦ୍ୱାରା କିଛି ବି ଡିଜାଇନରେ ଆପଣ ଲେଖି ନେଇ ପାରନ୍, କାରଣ ଏଇଟା ଓଡ଼ିଆ ଫଣ୍ଟ ସବୁ ନାଇଁ, ସେଇଟା ସବୁ ଇଂଲିଶ ଫଣ୍ଟ। ତ ଏଇଟା କିଛି ନାଇଁ ହୁଏ। ତ ଆପଣଙ୍କୁ ମାଇ ଫଣ୍ଟକେ ଯାଇକିନା ଡିସ୍କ୍ରିପ୍ସନ୍ ଆମେ ଯେନ୍ ଭିଡ଼ିଓଟା ଦେଇଛେ, ଆପଣମାନେ ସେ ଭିଡ଼ିଓଟା ଦେଖିବେ ତ ଜାଣିପାରିବେ ଯେ ଓଡ଼ିଆ ଫଣ୍ଟ ମାନଙ୍କୁ ଆପଣମାନେ କେମିତି କରି ନିଜର ପିକ୍ସେଲ୍ ଆପ୍ଲିକେସନରେ ଇନଷ୍ଟଲ୍ କରିପାରିବେ, ତ କେମିତି କରି ଆଡ଼୍ କରିପାରିବେ, ସେ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତେଇ ଦେଇଛେ। ତ ଆପଣ ଏଇ ଜାଗାରୁ ଏଇ ସବୁ ଫଣ୍ଟ ସବୁ ଅଛି, ଏଇ ଫଣ୍ଟକେ ସବୁ ଆପଣମାନେ ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ଫଣ୍ଟକେ ମୁଇଁ ଆଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ଫଣ୍ଟକେ ଆଡ଼୍ କରିଦେଲି, ଓକେ ଜାଗାରେ ମୁଇଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖ, ଆମର ଯେନ୍ ଟେକ୍ସଟଟା କିଛି ଇ ଟାଇପ୍ର ଡିଜାଇନରେ ଆସିଗଲା। ବର୍ତ୍ତମାନ ଦେଖ, ଆପଣଙ୍କୁ କାଣା କରବା ଅଛି? ପହିଲା ତ ଆପଣଙ୍କୁ ଗୋଟେ କଲର୍ଟେ ସେଟ୍ କରବାକୁ ପଡ଼ବା। ତ ଆମେ କଲର୍ଟା ଦେଇଦେମା। ତ ମୁଇଁ ସିମ୍ପଲି ଯେନ୍ ସେ ଗୋଟେ କଲର୍ଟା ଦେଇ ଦେଉଛେ, ୟେଲୋ କଲର୍ଟା ଏଖା ଦେଇ ଦେଉଛେ। ଆପଣମାନେ ଯେନ୍ ସେ କଲର୍ଟା ଦେଇପାରିବେ। ଓକେ ଜାଗାରେ କ୍ଲିକ୍ କରିଦେଲି। ଏଇ ଜାଗାରୁ ମୁଇଁ ସିମ୍ପଲି ସିଲେକ୍ଟ କରିଦେଲି। ଦେଖ, ଷ୍ଟ୍ରୋକ୍କେ ଯାଇକିନା ଏଟାକେ ଅନ୍ କରିଦେଲି। ଅନ୍ କଲା ପରେ ଦେଖ, ୟେଲୋ ଆଉ ବ୍ଲାକ୍ରେ ଆସିଗଲା। ବର୍ତ୍ତମାନ ଦେଖ, ଆମର ଯେନ୍ ଟେକ୍ସଟଟା କିଛି ଇ ଟାଇପ୍ର ଆସିଲା। ଆପଣ ଯଦି ଚାହୁଁଛନ୍ ଗୋଟେ ଲାଇନ୍ ନେଇକିରି ଦୁଇ ଲାଇନ୍ରେ ଯଦି ଆସବା, ତ ଆପଣଙ୍କୁ ସିମ୍ପଲି ଇ ଟାଇପ୍ର କରିଦେବା ଅଛି। ତ ଏଇଟା ଦୁଇ ଲାଇନ୍ରେ ହେଇଯିବା। ତ ଆପଣ ଦେଖିପାରୁଥିବେ ଆମର ଟେକ୍ସଟଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ଆପଣଙ୍କୁ ସିମ୍ପଲି ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଯଦି ଆପଣ ଏଇ ଜାଗାରୁ ସେଡ଼ୋ ଫେଡ଼ୋ ଦେବା ଚାହୁଁଛନ୍ତି, ତ ସେଡ଼ୋ ଜାଗାରେ କ୍ଲିକ୍ କରିବା ଅଛି। ଏଟାକେ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, ଆମ ଟେକ୍ସଟଟା ଆହୁରି କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ଚାହୁଁଛନ୍ କି ଏଇଟା ଟିକେ ଅଡ୍ ଟାଇପ୍ର ଦେଖାଯାଉଛି, ଭିଡ଼ିଓ ଛାଡ଼ିବା ଟିକେ ଏଇ ସାଇଡ଼୍ରେ ହେଇଛି, ଏଇଟା ମଝିକେ ଆସୁ, ତ ଆପଣଙ୍କୁ କାଣା କରବା ଅଛି? ଦେଖ, ସ୍ପେସିଂର ସାଇଡ଼୍ରେ ଆପଣଙ୍କୁ ଗୋଟେ ମିଳିଯିବା। ଦେଖ, ଗୋଟେ ଅପସନ୍ଟା, ଏଇଟାକେ ଏଲିଗେଣ୍ଟ ବୋଲି କହେସନ୍। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ମଝିରେ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ ତ ଏଇଟା କିଛି ଇ ଟାଇପ୍ର ଦେଖାଯିବା। ଦେଖ, ଆପଣ ଦେଖିପାରୁଥିବେ ୟୁଟ୍ୟୁବରେ କେମିତି ଗୋଟେ ସାଇଡ଼୍ରେ ଆସିଲା, ଭିଡ଼ିଓ ଛାଡ଼ିବା ପୁରା ମଝିରେ ଆସିଲା ଆଉ କେତେ ବଢ଼ିଆ ବି ଦେଖାଗଲା। ଦେଖ, ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଯଦି ଆପଣ ଚାହୁଁଛନ୍ କି ସେଡ଼ୋକେ ଯଦି ଆପଣ ପୁରା ହାଇ କରବାକୁ ଚାହୁଁଛନ୍, ତ ଆପଣଙ୍କୁ ହାଇ ବି କରିପାରିବେ। ତ ତଳଟାକେ ଆପଣ ଏନାବଲ୍ କରିଦେବେ ଆଉ ଏଇଟାକେ ଆପଣ ପୁରା ଫୁଲ୍ କରିଦେବେ। ତ ଦେଖ, କିଛି ଇ ଟାଇପ୍ର ଆସବା। ତ ଆପଣ ଇ ଟାଇପ୍ର କରିପାରିବେ। ଆପଣ ଯଦି ଚାହୁଁଛନ୍ ତ ଇଟା ସାଇଜ୍କେ ବି ଇନକ୍ରିଜ୍ କରିପାରିବେ। ଯାହା ଆପଣମାନେ ଚାହୁଁଛନ୍, ଆପଣମାନେ ଇ ଜାଗାରୁ ପିକ୍ସେଲ୍ ଆପ୍ଲିକେସନ୍ ଆପଣ ସବୁ କିଛି କରିପାରିବେ। ବଟ୍ ଆପଣଙ୍କୁ କାଣା କରବା ଅଛି? ପହିଲା ତ ଆପଣଙ୍କୁ ଟିକେ ଅଡ଼୍ ଲାଗିପାରେ, ବଟ୍ ଆପଣ ଯେତେବେଳେ ଶିଖିବେ, ଧୀରେ ଧୀରେ କରି ଆପଣମାନେ ଶିଖିବେ, ତ ଆପଣଙ୍କୁ ଭଲ ଲାଗିଯିବା। ତ ଆପଣ ଏଇ ଟାଇପ୍ର କରିପାରିବେ। ଏଇ ଯେନ୍ ଫଟୋଟା ଅଛି, ଏଇ ଫଟୋକେ ତ ଆମକୁ ସେଭ୍ କରବା ଅଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଇ ଅପସନ୍ ଯେନ୍ ଅଛି, ଉପରେ ଯେନ୍ ଅଛି, ଉପର ସେକେଣ୍ଡରେ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ସେଭ୍ ଆଜ୍ ଇମେଜ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଯଦି ଆପଣ PNG ଟାଇପ୍ର କରବା ଚାହୁଁଛନ୍, ତ ଆପଣ ଏଇ ଜାଗାରୁ PNG କେ ସିଲେକ୍ଟ କରିପାରିବେ, ବଟ୍ ଆମର JPG ଅଛି। ତ ଆପଣଙ୍କୁ କଷ୍ଟମ୍ ଜାଗାକେ ଯାଇକରି ଆପଣ ଏଇ ଜାଗାରେ ଅଲ୍ଟ୍ରା ଜାଗାରେ ସିଲେକ୍ଟ କରିଦେବେ। କି ଆପଣ ଯଦି ଟିକେ ଲୋ ଟାଇପ୍ର କରବା ଚାହୁଁଛନ୍, ତ ଆପଣ ଲୋ ଟାଇପ୍ର କରିବେ, ମିଡ଼ିୟମ୍ ଟାଇପ୍ର କରବା ଚାହୁଁଛନ୍ ତ ମିଡ଼ିୟମ୍ ଟାଇପ୍ର କରିପାରିବେ। ତ ଆମେ ଅଲ୍ଟ୍ରା କରିଦେମା। ଆଉ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରୁছি ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବେ, ଆପଣଙ୍କ ପାଖେ ଯେନ୍ତା ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।